Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ କ'ଣ ଅଛି। କୁଟେଙ୍କୁ ମିଳିଲା ଆଶ୍ୱସ୍ତି, ଆଶିଷଙ୍କ ବଢ଼ିଲା ଅଡ଼ୁଆ। ତେଣୁ ଯେଉଁ ଆପଣଙ୍କର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁ ଡିଏସ୍ କୁଟେ ଥିଲେ, ତାଙ୍କୁ ଯେଉଁ ନିଲମ୍ବନ କରିଥିଲେ, ସେଇ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସେକ୍ରେଟାରୀ ଥିଲେ ସେ, ତ ସେଇ ବିଷୟରେ ଆମେ ଆଲୋଚନା କରିବା, କ'ଣ ତାଙ୍କର ସେ କ'ଣ ହେଇଛି ବା ଇଲେକ୍ସନ୍ କମିଶନ କ'ଣ କହିଛନ୍ତି। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଡିଏସ୍ କୁଟେଙ୍କୁ ମିଳିଲା ଆଶ୍ୱସ୍ତି, ନିଲମ୍ବନ ଅପସାରଣ କଲେ ଇଲେକ୍ସନ୍ କମିଶନ ଆୟୋଗ। ଏହା ସହିତ ଅନ୍ୟ ଜଣେ ଅଫିସର ଯିଏ ଆଶିଷ କୁମାର ସିଂ ଯିଏ ଥିଲେ, ବିରୁଦ୍ଧରେ ମିଛ ମେଡ଼ିକାଲ କାରଣ ଦର୍ଶାଇ ଛୁଟିରେ ଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କିଏ ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେଙ୍କୁ ନିଲମ୍ବନ କାଳରୁ ଆଜି ହଟାଇ ଦେଇଛନ୍ତି। ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାଙ୍କୁ ହଟାଇ ଦେଇଛନ୍ତି। କ'ଣ ଦେଖନ୍ତୁ, ନିର୍ବାଚନ ପରିଚାଳନାରେ ଅଯଥା ହସ୍ତକ୍ଷେପ କରୁଥିବା ଅଭିଯୋଗରେ ମେ 28 ତାରିଖରେ କୁଟେଙ୍କୁ ନିଲମ୍ବନ କରିଥିଲେ। କ'ଣ ହେଇଥିଲେ? ମେ 28ରେ କୁଟେ କ'ଣ ହେଇଥିଲେ? ନିଲମ୍ବନ କରିଥିଲେ। ଏହା ସହିତ ସସ୍ପେଣ୍ଡ କାଳରେ ତାଙ୍କୁ ଦିଲ୍ଲୀ ଆବାସିକ କମିଶନରଙ୍କ ଅଫିସରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ତାହେଲେ ସେଇ ସମୟରେ କ'ଣ ହେବ ନା ଯେଉଁ ଆପଣଙ୍କର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଯେଉଁ ଆବାସିକ କାଳୀନ ଗୋଟେ ଅଛି, ଆପଣଙ୍କର ଅଫିସ୍ ଅଛି, ସେଇଠି ତାଙ୍କୁ କ'ଣ କରାଯାଇଥିଲା ନା ସେଇଠି ସେମାନଙ୍କୁ କାର୍ଯ୍ୟ କରିବା ପାଇଁ କୁହାଯାଇଥିଲା, ଯାହାକୁ ଆଜି ପରିସମାପ୍ତି କରିଛନ୍ତି ଇଲେକ୍ସନ୍ କମିଶନ। କୁଟେକୁ ନେଇ ନିର୍ବାଚନ କମିଶନ କହିଛନ୍ତି ଯେ ଚିଠିରେ ଦିଆଯାଇଥିବା ଅନ୍ୟ ନିର୍ଦ୍ଦେଶ ଗୁଡ଼ିକ ନିୟମ ଅନୁଯାୟୀ ଜାରି ରହିବ। ତାହେଲେ ଆଉ ଯେତିକି ସବୁ ଜାରି ରହିବ, କିନ୍ତୁ ଏ ଯେଉଁ ସସ୍ପେଣ୍ଡ ହେଇଥିଲେ ସେଟା ରହିବେ। ବିଭାଗୀୟ ପ୍ରକ୍ରିୟା ଯଦି ଆବଶ୍ୟକ ହୁଏ, ତାହେଲେ ଏହି ଆୟୋଗ ସହମତି ଅନୁଯାୟୀ ନିଷ୍ପତ୍ତି ନିଆଯାଇପାରେ। ତାହେଲେ ଆଗକୁ ଯଦି କିଛି ହେବ, ତାହେଲେ ସେମାନେ ସେ ଅନୁସାରେ କାର୍ଯ୍ୟ କରିବେ। ଅନ୍ୟପଟେ କିନ୍ତୁ ଆପଣଙ୍କର ଆଇଜିସିଏମ୍ ସିକ୍ୟୁରିଟି ତଥା ବରିଷ୍ଠ ଆଇପିଏସ୍ ଅଧିକାରୀ ଆଶିଷ ସିଂଙ୍କ ଅଡ଼ୁଆ ବଢ଼ିଛି। ଆଶିଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଅଧିକାରୀ। ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ଦେଖାଇ ମେ 4ରୁ ଛୁଟିରେ ରହିଥିଲେ ଆଶିଷ। କିନ୍ତୁ ବିଜେପି ଅଭିଯୋଗ ପରେ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ଭାରତୀୟ ଇଲେକ୍ସନ କମିଶନ। କିନ୍ତୁ ତାପରେ କ'ଣ ହେଇଛି? ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପାଇଁ ଏବେ ଏକ ମେଡ଼ିକାଲ ବୋର୍ଡ଼ ଗଠନ କରି ଭୁବନେଶ୍ୱରରେ ଦିଆଯାଇଥିଲା। ତାହେଲେ ଆପଣଙ୍କର କ'ଣ ହେଇଥିଲା? ଯାହାକୁ ନେଇ ନିର୍ବାଚନ ଅଧିକାରୀ କହିଛନ୍ତି, ଏମ୍ସ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ମେଡ଼ିକାଲ ବୋର୍ଡ଼ ଆଶିଷ ସିଂଙ୍କ ଡାକ୍ତରୀ ପରୀକ୍ଷା ଯେଉଁଟା କରିଛି। ମେଡ଼ିକାଲ ବୋର୍ଡ଼ର ରିପୋର୍ଟ ଅନୁଯାୟୀ ଆଶିଷ ସିଂ ଶାରୀରିକ ତଥା ମାନସିକ ସ୍ତରରେ ଫିଟ୍ ଅଛନ୍ତି। ତାହେଲେ ଇଏ କ'ଣ ଅଛନ୍ତି? ତାହେଲେ ଏଠି ଠିକ୍ ସେମାନେ ଫିଟ୍ ଅଛନ୍ତି। ସିଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଭୁଲ ତଥ୍ୟ ଦେଇ ଛୁଟିରେ ରହିଥିବାରୁ ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ସୂଚନାଯୋଗ୍ୟ, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ନେଇ ଦୁଇ ପଦସ୍ଥ ଅଧିକାରୀଙ୍କ ବିରୁଦ୍ଧରେ ଫେରାଦ ହୋଇଥିଲା କିଏ ନା ବିଜେପି, ଯିଏ କିଣା ଆମର ଓଡ଼ିଶାରେ ସରକାର ଗଠନ କରିଛନ୍ତି। ସିଏ କ'ଣ କରିଥିଲେ ନା ଏଇସବୁ ଜିନିଷ ଯେଉଁ ଅନିୟମିତତା ନେଇ ଆପଣଙ୍କର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପାଖରେ କ'ଣ ହେଇଥିଲା ନା ଫେରାଦ ହେଇଥିଲେ, ଯାହାକୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କ'ଣ କରିଥିଲେ? ଗୋଟେ ଇମ୍ପୋର୍ଟାନ୍ସର ସହିତ ଜିନିଷଟା ଗ୍ରହଣ କରିଥିଲେ। ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେତିକି ସବୁ ଆପଣଙ୍କର ଦେଖନ୍ତୁ ବଡ଼ ବଡ଼ ଅଫିସର, ଡିଏସ୍ କୁଟେ ହେଇଗଲେ, ସିଂ ହେଇଗଲେ, ପାଣ୍ଡିଆନ ସାର୍ ହେଇଗଲେ, ତାଙ୍କ ୱାଇଫ୍ ସୁଜାତା ମ୍ୟାଡ଼ାମ୍ ହେଇଗଲେ, ସମସ୍ତଙ୍କୁ ଆମର ସମସ୍ତେ ଦେଖନ୍ତୁ କେଉଁମାନେ ମାନେ କେଉଁ ମାନେ ବିଭିନ୍ନ ଫେଜ୍ରେ ସେମାନେ, ପାଣ୍ଡିଆନ ତ ଆପଣଙ୍କର ଦିଲ୍ଲୀରେ ରହିଛନ୍ତି, ତାଙ୍କର ସୁଜାତା ମ୍ୟାଡ଼ାମ୍ ତ ସେ ଆପଣଙ୍କର ଛୁଟିରେ ଗଲେ। ଏଠି ଆପଣ ଦୁଇଟା ଅଧିକାରୀମାନଙ୍କର ଅଡ଼ୁଆ ମଧ୍ୟ ବଢ଼ିଛି। ତେଣୁ ଏଇଠୁ ଗୋଟେ ଜିନିଷ ଇଣ୍ଡିକେସନ୍ ହେଉଛି ଯେ କ'ଣ ଓଡ଼ିଶାରୁ ଯେଉଁ ତାମିଲ ରାଜ ଚାଲିଥିଲା ବା ଓଡ଼ିଶାର ଯେଉଁ ତାମିଲ ଶାସନ ଚାଲିଥିଲା, ଓଡ଼ିଶାର ଯେଉଁ ମାଫିଆ ରାଜ ଚାଲିଥିଲା ଆପଣଙ୍କର ବିଭିନ୍ନ ଜବ୍ କ୍ଷେତ୍ରରେ ବା ଯେଉଁଟା ଚାଲିଥିଲା, ସେଇଟା କ'ଣ ଅନ୍ତ ହେବ? ତେଣୁ ଏଇଟା ଅନ୍ତ ହେବ କି ନାହିଁ, ଆପଣଙ୍କର ବିଜେପି ଯେତେବେଳେ ସରକାର ଗଢ଼ିବ, ସେଇ ସରକାର ଗଠନ କରିବାର କିଛି ଦିନ ପରେ ଆମେ ଏଟାକୁ ଜାଣିପାରିବା, ଏଇ ଜିନିଷଟା ସେଇ ଜିନିଷଟା କଣ୍ଟିନ୍ୟୁ କରିବ କି ସେଇ ଜିନିଷଟା ରହିବ। ତେଣୁ ଯାହା ବି ଆଗକୁ ଅପଡ଼େଟ୍ ଆସୁଛି ଏଇ ରିଲେଟେଡ଼୍ରେ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଆପଣମାନଙ୍କର ଜେଟିଏସ୍ କଥା ଶୁଣନ୍ତୁ, ବହୁତ ଜଲ୍ଦି ଆପଣମାନେ ନ୍ୟାୟ ପାଉଛନ୍ତି, ବହୁତ ଜଲ୍ଦି ଆପଣମାନଙ୍କର ପୋଷ୍ଟିଂ ହେଉଛି। ତେଣୁ ସେଥିପାଇଁ ଆପଣ ପଜିଟିଭଲି ରୁହନ୍ତୁ। ଆଉ କ'ଣ କରନ୍ତୁ ନା ଗଭର୍ଣ୍ଣମେଣ୍ଟ ଉପରେ କେଉଁଠି ନା କେଉଁଠି ହେଲା ପରେ ପ୍ରେସର ପକାନ୍ତୁ, ଯେହେତୁ ଜଲ୍ଦି ଜଲ୍ଦି ସେ ଆଇଏ ଫାଇଲ୍ କରିକି ଆପଣମାନଙ୍କୁ ପୋଷ୍ଟିଂ ଦେଇଦେଉ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରେ। Thank you.